ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଜେଲରୁ ବାହାରିଲେ ଆନ୍ଦୋଳନରତ ଆଇନଜୀବୀ। ସମ୍ବଲପୁରରେ ସ୍ଥାୟୀ ବେଞ୍ଚ ଦାବି ନେଇ କରିଥିଲେ ଆନ୍ଦୋଳନ। କୋର୍ଟ ପରିସରରେ ହଙ୍ଗାମା ସହ ଜଜ୍ଙ୍କ ଚାମ୍ବରରେ ପଶି କରିଥିଲେ ଭଙ୍ଗାରୁଜା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲାଇସେନ୍ସ ବାତିଲ ସହ କରାଯାଇଥିଲା ଗିରଫ। ଜେଲରେ ଥିବା ସମସ୍ତ ଓକିଲଙ୍କୁ ଆଜି କରାଯାଇଛି ଖଲାସ। ଏନେଇ ଗତକାଲି ସମସ୍ତଙ୍କ ଜାମିନ ମଞ୍ଜୁର କରିଥିଲେ ହାଇକୋର୍ଟ। ବର୍ତ୍ତମାନର ବଡ଼ ଖବର, ଜେଲରୁ ବାହାରିଲେ ଆନ୍ଦୋଳନରତ ଆଇନଜୀବୀ। ସମ୍ବଲପୁରରେ ସ୍ଥାୟୀ ବେଞ୍ଚ ଦାବି ନେଇ କରିଥିଲେ ଆନ୍ଦୋଳନ। କୋର୍ଟ ପରିସରରେ ହଙ୍ଗାମା ସହ ଜଜ୍ଙ୍କ ଚାମ୍ବରରେ ପଶି କରିଥିଲେ ଭଙ୍ଗାରୁଜା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲାଇସେନ୍ସ ବାତିଲ ସହ କରାଯାଇଥିଲା ଗିରଫ। ଜେଲରେ ଥିବା ସମସ୍ତ ଓକିଲଙ୍କୁ ଆଜି ଖଲାସ କରାଯାଇଛି। ଏନେଇ ଗତକାଲି ସମସ୍ତଙ୍କ ଜାମିନ ମଞ୍ଜୁର କରିଥିଲେ ହାଇକୋର୍ଟ। ବର୍ତ୍ତମାନର ବଡ଼ ଖବର, ଜେଲରୁ ବାହାରିଲେ ଆନ୍ଦୋଳନରତ ଆଇନଜୀବୀ। ସମ୍ବଲପୁରରେ ସ୍ଥାୟୀ ବେଞ୍ଚ ଦାବି ନେଇ କରିଥିଲେ ଆନ୍ଦୋଳନ। କୋର୍ଟ ପରିସରରେ ହଙ୍ଗାମା ସହ ଜଜ୍ଙ୍କ ଚାମ୍ବରରେ ପଶି କରିଥିଲେ ଭଙ୍ଗାରୁଜା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲାଇସେନ୍ସ ବାତିଲ ସହ କରାଯାଇଥିଲା ଗିରଫ। ଜେଲରେ ଥିବା ସମସ୍ତ ଓକିଲଙ୍କୁ ଆଜି ଖଲାସ କରାଯାଇଛି। ଏନେଇ ଗତକାଲି ସମସ୍ତଙ୍କ ଜାମିନ ମଞ୍ଜୁର କରିଥିଲେ ହାଇକୋର୍ଟ। ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ଜେଲରୁ ବାହାରିଲେ ଆନ୍ଦୋଳନରତ ଆଇନଜୀବୀ। ସମ୍ବଲପୁରରେ ସ୍ଥାୟୀ ବେଞ୍ଚ ଦାବି ନେଇ ଆନ୍ଦୋଳନ କରିଥିଲେ। କୋର୍ଟ ପରିସରରେ ହଙ୍ଗାମା ସହ ଜଜ୍ଙ୍କ ଚାମ୍ବରରେ ପଶି କରିଥିଲେ ଭଙ୍ଗାରୁଜା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲାଇସେନ୍ସ ବାତିଲ ସହ କରାଯାଇଥିଲା ଗିରଫ। ଜେଲରେ ଥିବା ସମସ୍ତ ଓକିଲଙ୍କୁ ଆଜି କରାଯାଇଛି ଖଲାସ। ଏନେଇ ଗତକାଲି ସମସ୍ତଙ୍କ ଜାମିନ ମଞ୍ଜୁର କରିଥିଲେ ହାଇକୋର୍ଟ। ବର୍ତ୍ତମାନର ବଡ଼ ଖବର, ଜେଲରୁ ବାହାରିଲେ ଆନ୍ଦୋଳନରତ ଆଇନଜୀବୀ। ସମ୍ବଲପୁରରେ ସ୍ଥାୟୀ ବେଞ୍ଚ ଦାବି ନେଇ କରିଥିଲେ ଆନ୍ଦୋଳନ। କୋର୍ଟ ପରିସରରେ ହଙ୍ଗାମା ସହ ଜଜ୍ଙ୍କ ଚାମ୍ବରରେ ପଶି କରିଥିଲେ ଭଙ୍ଗାରୁଜା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲାଇସେନ୍ସ ବାତିଲ ସହ କରାଯାଇଥିଲା ଗିରଫ। ଜେଲରେ ଥିବା ସମସ୍ତ ଓକିଲଙ୍କୁ ଆଜି କରାଯାଇଛି ଖଲାସ। ଏନେଇ ଗତକାଲି ସମସ୍ତଙ୍କ ଜାମିନ ମଞ୍ଜୁର କରିଥିଲେ ହାଇକୋର୍ଟ।